ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଘଡ଼ଘଡ଼ିମାଲ ଗ୍ରାମରେ ନିଆରା ଢଙ୍ଗରେ କାର୍ତ୍ତିକ ବ୍ରତ ପାଳିତ ହୋଇଯାଇଛି। ଏହି ଗ୍ରାମର ମହିଳା ଓ ଶତାଧିକ ଲୋକ ପ୍ରତିଦିନ ସକାଳୁ ଗାଧୋଇ ବୃନ୍ଦାବତୀ, ମହାଦେବ, ସୂର୍ଯ୍ୟ, ରାଧାକୃଷ୍ଣଙ୍କୁ ପୂଜା କରୁଥିଲେ। କାର୍ତ୍ତିକ ମାସ ଆରମ୍ଭରୁ ପ୍ରତି ରାତିରେ ଉଜାଗର ରହି ଭଗବାନଙ୍କ ନାମଗାନ କରିଥିଲେ। ଗତ 3 ବର୍ଷ ହେବ ଏହି ପରମ୍ପରା ଚାଲି ଆସୁଅଛି। ଏହି ବ୍ରତରେ ଗ୍ରାମର ଶେଷଦେବ ସାହୁ ଓ ଶୋଭାଗିନୀ ସାହୁ କର୍ତ୍ତା ଭାବେ ରହି ପୂଜା କାମ ସମ୍ପୂର୍ଣ୍ଣ କରିଥିଲେ। ଏହିପରି କାର୍ତ୍ତିକ ମାସର ପ୍ରତିଦିନ ରାତିରେ ଉଜାଗର ରହି ଭଗବାନଙ୍କ ପୂଜା କରିବା ଆଗାମୀ ଦିନମାନଙ୍କରେ ଜାରି ରହିବ ବୋଲି ଭକ୍ତମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶେଷଦେବ ସାହୁ, ଦିଲେଶ୍ୱର ସାହୁ, ତୋଷାଦେବ ସାହୁ, ତ୍ରିନାଥ ସାହୁ, ଶ୍ରୀକର ସାହୁ, ସବାଡ଼ି ସାହୁ, ଅକ୍ଷୟ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜ୍ଞା ନମସ୍କାର। ମୁଇଁ ମୋର୍ ନାଁ ହଉଛେ ଶୁଭଗିରି ସାହୁ। ଆମର୍ ଗାଁ ହଉଛେ ଘଡ଼ଘଡ଼ିମାଲ, ଆମର୍ ପଞ୍ଚାୟତ ହଉଛେ ଫିରକିମାଲ। ଆମେ ଏଇଟା କାର୍ତ୍ତିକ ଉଠୁଛୁଁ ସମସ୍ତେ, ଆମର୍ ଭକ୍ତମାନେ ସମସ୍ତେ ଏଇଟା ଏଠାନେ ଅଛନ୍। ଜାଗର ଜୁଗୁରା ଜାଲିକରି ଆମେ ଇନ ଜାଗାରେ ରହିବାର୍କେ ଆଜି ଅଛୁ। ଆଜ ଚତୁର୍ଦ୍ଦଶୀ ଏ, ପହିଲା ତଲ୍ ବି କରି ସାରିଲୁନ। ଆଜ ଚତୁର୍ଦ୍ଦଶୀର ଉପାସ ରହିବେ ସମସ୍ତେ, ଇନ ଜାଗାରେ ରହିକରି ଜାଗର ଜାଲିକରି ରହିବେ ଏଠାନେ।
କେତେ ବରଷ ହେଲାନ ଏଟା କରୁଛ?
ଏଇଟା 3 ବରଷ ହେଇଗଲାନ କଲୁନ।
କେତେ ବରଷ କରବ?
7 ବରଷ।
ଖାଲି 7 ବରଷ?
7 ବରଷ କର୍ମା ବୋଲିକରି ଭାବିଛୁ, ଆଗକେ ଆଉ ବି କରିହେବା। ପୂଜି ସାରିକରି ଫେର୍ କର୍ମା ନୂଆ।
ତମର ନାଁ ଟିକେ କହ।
ଆଜ୍ଞା ନମସ୍କାର, ମୋର୍ ନାଁ ପୂଜା ସାହୁ। ଆମର୍ ଗାଁ ଘଡ଼ଘଡ଼ିମାଲ, ପଞ୍ଚାୟତ ଫିରକିମାଲ। ଇଟା କାର୍ତ୍ତିକ ଗାଧୁଛୁଁ। ଇଟା 3 ବରଷ ଗାଧିଛୁଁ, 7 ବରଷ ଗାଧମୁ ବୋଲି ଆମେ ଆଗେ ବି ଆମେ ଗାଧି ପାରୁ। ଇଟା ଚତୁର୍ଦ୍ଦଶୀ ଇଟା କରସୁଁ, ଇଟା ଉପାସ କରସୁଁ, ଇଟା ଉଜାଗରେ ରହେମୁ। ଇଟା ପହଲା ତୋର ବି ଆଜିକା ସରିଗଲାନ ଇଟା।
କେତେ ଦିନ ଗାଧସ କାର୍ତ୍ତିକ?
ମାସେ।
କେତେ ବରଷ ହେଲାନ? 3 ବରଷ?
3 ବରଷ।
ଆର୍ ଆଗକେ କେତେ ଦିନ ଗାଧବୁ ବୋଲି ଭାବୁଛ?
ଆଗକେ ଗଲେ ସବୁଦିନ ଗାଧମୁ ଇଟା।
କାଁଜେ କାର୍ତ୍ତିକ ଗାଧସ?
ଭଲ୍ ଲାଗ୍ସି ଇଟା କାର୍ତ୍ତିକ ମାସ। କାର୍ତ୍ତିକ ମାସ ପୂଜା ପାଠ କରବାଟା ଗୋଟେ ଭଲ୍, କେତେ ଭଲ୍ ପୁଣ୍ୟ ମାସ ଇଟା। କାର୍ତ୍ତିକ ଗାଧବାଟା ଗୋଟେ କେତେ ଭଲ୍, କାହାକେ ମିଲେ କରବାଟା? ଇଟା ଗାଧବାଟା ଆମକୁ ଖୁସି ମିଲୁଛି। ଇଟା।